ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ପୁଣି ଏକ ଲଜ୍ଜା, ପୁଣି ଏକ ଦୁଷ୍କର୍ମ। ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ଉଦୟପୁର ନିକଟସ୍ଥ ସୁଭଦ୍ରା ଗେଷ୍ଟ ହାଉସ୍ରେ ଘଟିଛି ଏଭଳି ଘଟଣା। ଗତ ରାତିରେ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କୁ ପଶ୍ଚିମବଙ୍ଗରୁ ତିନି ଯୁବକ ଦୀଘା ବୁଲାଇ ନେବା କହି ବଳପୂର୍ବକ ଉଠାଇ ଆଣି ଗେଷ୍ଟ ହାଉସ୍ରେ ଧର୍ଷଣ କରିଥିବା ଅଭିଯୋଗ ହୋଇଛି। ତେବେ ଆଜି ଯୁବତୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ। ହାଓଡାରୁ ଆଣି ଦୁଷ୍କର୍ମ କରାଯାଇଥିବା କୁହାଯାଉଛି। ଘଟଣାରେ ଗେଷ୍ଟ ହାଉସ୍ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଚଳାଇଛି। ତିନି ଅଭିଯୁକ୍ତ ଏବେ ବି ଫେରାର ହୋଇଯାଇଛନ୍ତି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଯେଭଳି ଭାବରେ ଅଭିଯୋଗ ଆସିଛି, ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କୁ ତିନି ଯୁବକ ବଳପୂର୍ବକ ଉଠାଇ ଆଣି ଗେଷ୍ଟ ହାଉସରେ ଯେଉଁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି, ବର୍ତ୍ତମାନ ତିନି ଯେଉଁ ଅଭିଯୁକ୍ତ ଥିଲେ ସେମାନେ ଫେରାର ଅଛନ୍ତି। ତାଙ୍କୁ ଖୋଜିବା ପାଇଁ କିଭଳି ତଦନ୍ତ ଚାଲିଛି, କିଭଳି ବର୍ତ୍ତମାନ ଦେଖୁଛନ୍ତି ପୋଲିସର କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ସତୀ, ଦେଖନ୍ତୁ, ଯୋଉ ଅଭିଯୋଗ ହେଇଛି, ଗତକାଲି ରାତିରେ ଦୁଇ ଜଣ ବଙ୍ଗୀୟ ଯୁବତୀକୁ ତିନି ଜଣ ଯୋଉ ଦୀଘା ବୁଲେଇ ନେବା କହି ଯୁବକ ବଳପୂର୍ବକ ତାଙ୍କୁ ନେଇ ଆସିଥିଲେ ଏବଂ ଯୋଉ ଉଦୟପୁର ପାଖରେ ସୁଭଦ୍ରା ଗେଷ୍ଟ ହାଉସ ନାମକ ଗେଷ୍ଟ ହାଉସରେ ସେମାନେ ଧର୍ଷଣ କରିଥିବା ଯାହା ଅଭିଯୋଗ ହେଇଛି। ଏବଂ ଆଜି ସକାଳେ ଯୁବତୀ ଜଣକ ଗେଷ୍ଟ ହାଉସ ସାମ୍ନାରେ ଦୁଇ ଜଣ ଯୋଉ ଯୁବତୀ ଥିଲେ ସେମାନେ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରେ ପଚାରି ବୁଝିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା ଏବଂ ତାପରେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ପୋଲିସକୁ ଡକାଇଥିଲେ, ପୋଲିସ ଜିମାରେ ଦେଇଥିଲେ। ତେବେ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ବର୍ତ୍ତମାନ ପହଞ୍ଚି ଯୋଉ ଗେଷ୍ଟ ହାଉସରେ ବର୍ତ୍ତମାନ ଛାନଭିନ ଚଳାଇଛି ଏବଂ ଯୋଉ ରୁମରେ ରହିଥିଲେ ସେଠାରେ କିଛି ମଧ୍ୟ ନିଶା ଦ୍ରବ୍ୟ ପୋଲିସ ହାତରେ ଲାଗିଛି। କିନ୍ତୁ ବର୍ତ୍ତମାନ ମୁଁ କହି ରଖେ, ଯୋଉ ଗେଷ୍ଟ ହାଉସର କର୍ତ୍ତୃପକ୍ଷ ଅଛନ୍ତି ସମସ୍ତେ ଫେରାର ଅଛନ୍ତି ଏବଂ ତା ସହିତ ଯୋଉ ତିନି ଜଣ ଯୁବକ, ସେ ଯୁବକ ତିନି ଜଣ ମଧ୍ୟ ଫେରାର ଅଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ସୁଦ୍ଧା କାହାକୁ ଧରିବାରେ ସକ୍ଷମ ହେଇନି। କିନ୍ତୁ ଗେଷ୍ଟ ହାଉସ ପରେ ପହଞ୍ଚି ପୋଲିସ ତଦନ୍ତ କରିଛି ଏବଂ ଯୋଉ ରୁମରେ ରୁମ କଥା କୁହାଯାଇଥିଲା ସେ ରୁମ ମଧ୍ୟ ତଦନ୍ତ କରିଛି ଏବଂ ସେଥିରେ କିଛି ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ମଧ୍ୟ ପାଇଥିବା ପୋଲିସ ଜଣାପଡିଛି। ସତୀ।
ସତ୍ୟଜିତ, ଯେଉଁ ତିନି ଅଭିଯୁକ୍ତ ଫେରାର ଅଛନ୍ତି ସେମାନଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିଛି? ସେମାନେ କେଉଁଠିକାର, ସେ ନେଇ ଯୁବତୀ ଦୁଇ ଜଣ କଣ କହୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯୋଉ ତିନି ଜଣ ଯୁବକ ଥିଲେ ସେମାନେ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି ଯେ ସେମାନେ ମଧ୍ୟ ଯୋଉ ପଶ୍ଚିମବଙ୍ଗ ଅଞ୍ଚଳର, ଯେହେତୁ ସେମାନେ ଓଡ଼ିଆ ଭାଷୀ ନୁହେଁ, ସେମାନେ ବଙ୍ଗାଳରେ କଥାବାର୍ତ୍ତା କରୁଥିଲେ, ବଙ୍ଗାଳୀ ଭାଷୀ ବୋଲି ଜଣା ପଡୁଛି। ତେଣୁ ସେମାନେ ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥାଇ ପାରନ୍ତି ଯାହା ସନ୍ଦେହ କରାଯାଉଛି। କିନ୍ତୁ ଯୋଉ ଯୁବତୀ ଅଛନ୍ତି ସେମାନେ ମଧ୍ୟ ସଠିକ ଭାବରେ କହିପାରୁନାହାନ୍ତି ଯେ ଯୁବକଙ୍କର ପରିଚୟ କଣ ବା ଯୁବକ ଜଣକ ଙ୍କ ସହିତ ସେମାନେ ଆଗରୁ କେବେ ତାଙ୍କ ଚିହ୍ନା ପରିଚୟ ନଥିଲା, ତେଣୁ ସେମାନେ ମଧ୍ୟ ଠିକ ଭାବରେ ତାଙ୍କର ପରିଚୟ ଦେଇପାରୁନାହାନ୍ତି। ଆଉ କିନ୍ତୁ ଯାହା ପୋଲିସ ପକ୍ଷରୁ ସନ୍ଦେହ କରାଯାଉଛି ସେମାନେ ମଧ୍ୟ ପଶ୍ଚିମବଙ୍ଗ ଅଞ୍ଚଳରେ ରହିପାରେ। ଅନ୍ୟପଟେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ଯେ ଗେଷ୍ଟ ହାଉସରେ ଏଭଳି ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି କାଣ୍ଡ ଘଟିଛି, ଯାହାକୁ ନେଇ ଲୋକମାନେ ବିରକ୍ତି ପ୍ରକାଶ କରିଛନ୍ତି, ପୋଲିସକୁ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ଏଇ ଯୋଉ ଗେଷ୍ଟ ହାଉସ ରହିଛି ତାଙ୍କର କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ଏବଂ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ମଧ୍ୟ ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲାର ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ଉଦୟପୁରର ସୁଭଦ୍ରା ଗେଷ୍ଟ ହାଉସରେ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କୁ ପଶ୍ଚିମବଙ୍ଗରୁ ତିନି ଯୁବକ ବଳପୂର୍ବକ ଉଠାଇ ଆଣି ଗେଷ୍ଟ ହାଉସରେ ଧର୍ଷଣ କରିଥିବା ଅଭିଯୋଗ ହୋଇଛି। ତେବେ ତିନି ଯୁବକ ବର୍ତ୍ତମାନ ଫେରାର ଅଛନ୍ତି। ଅନୁରାଧା ମହାନ୍ତି ଅଛନ୍ତି ସମାଜସେବୀ, ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ଯେଭଳି ଘଟଣା ବର୍ତ୍ତମାନ ଘଟିଛି, କଣ କହିବେ, କଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଗୋଟେ କଥା ହେଲା ଗୋଟେ ଏବଂ ହୋଟେଲରେ ଆମେ ଦେଖୁଛୁ ଏବେ ପୁରା କରାଯାଇଛି, କେମିତି ଏଇଟା ହେଲା ବି ସେଇଟା ଗୋଟେ ହଉଛି ସବୁଠୁ ବଡ ଆଶ୍ଚର୍ଯ୍ୟ କଥା। କାହିଁକି ଆମର ହୋଟେଲର ନିୟମ ଅନୁସାରେ ଯିଏ ବି ହୋଟେଲରେ ପଶିବେ ସେମାନେ ତାଙ୍କର ଆଇଡି ଚେକ୍ ହବ ଏବଂ ସେମାନଙ୍କର ସବୁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଆଇଡି, ସେମାନେ ଯୋଉ ରୁମକୁ ଯିବେ କିଏ ସେ ନେବେ, ସେମାନଙ୍କର ଆଇଡି ଚେକ୍ ହେଇକି ସେମାନେ ଏଣ୍ଟ୍ରି କରିବେ। ଆଉ ଏଇଟା ତ ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ହୋଟେଲକୁ କେମିତି ମାନେ ଏତେ ଜଣଙ୍କୁ ସେମାନେ ଛାଡିଲେ, ମାନେ ଆଇଡି ଚେକ୍ ନ କରିକି କେମିତି ଛାଡିଲେ। ବେସିକାଲି ଏଇଟା ହୋଟେଲ ଓନର ଉପରେ ବହୁତ ରେସ୍ପନ୍ସିବିଲିଟି ଆସୁଛି, କାହିଁକି ଆମର ଏଇ ହୋଟେଲରେ ଏଇସବୁ ଘଟଣା ଘଟିଲା ବୋଲି ଆମ ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ଯେ ଆପଣ ଯିଏ ବି ଯିବେ ହୋଟେଲକୁ, ଯିଏ ଆକ୍ସେସ କରିବେ ସେ ତାଙ୍କ ଆଇଡି ପ୍ରୁଫ ଦେବେ, ସେଇଠି ଏଣ୍ଟ୍ରି କରିବେ ଏବଂ ସେମାନେ ଯାଇପାରିବେ। ଏମାନେ କେମିତି 5-6 ଜଣ ତ କେବେ ବି ଗୋଟେ ରୁମରେ ଏଣ୍ଟ୍ରି କରିପାରିବେ ନାହିଁ। ତ ସେ ଏଇଟା ଯୋଉ ମାନେ ଜବରଦସ୍ତି ଆଣିବେ ଏବଂ ଜବରଦସ୍ତି, ଏଇଟା ତ ବହୁତ ଗୁଡା ଆ ଉପରେ ବହୁତ ପ୍ରଶ୍ନବାଚୀ ଆସୁଛି। ଜବରଦସ୍ତି ଭିତରକୁ ହୋଟେଲ ଭିତରେ ନେଇକି ଯିବେ ଏବଂ ହୋଟେଲର କର୍ମଚାରୀ ବା ହୋଟେଲ ଓନର କେହି କିଛି ଜାଣିପାରିବେନି, ଏଇଟା ତ
ନିଶ୍ଚିତ ଏଠି ଗେଷ୍ଟ ହାଉସ କର୍ମଚାରୀଙ୍କ ମଧ୍ୟ ସମ୍ପୃକ୍ତି ଥିବା ଅଭିଯୋଗ ଆସୁଛି। ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଜଣାପଡ଼ିବ ଘଟଣାର ସତ୍ୟାସତ୍ୟ କଣ।